ଆତଙ୍କବାଦୀ ବିରୋଧୀ ଅଭିଯାନ ଅପରେସନ୍ ସିନ୍ଦୁରର ସଫଳତା ପରେ ତ୍ରିରଙ୍ଗା ଶୋଭାଯାତ୍ରା। ଭାରତୀୟ ଯବାନଙ୍କ ପରାକ୍ରମକୁ ସମ୍ମାନ ଜଣାଇ ରାଷ୍ଟ୍ରୀୟ ଏକତା ନାରାରେ ପାଟକୁରା ନିର୍ବାଚନ ମଣ୍ଡଳୀର କୁରୁଜଙ୍ଗା ପଞ୍ଚାୟତର କୁରୁଜଙ୍ଗା ଛକରୁ ଅମ୍ବୁରି ଦେଇ ଶଙ୍କରପୁର ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ତ୍ରିରଙ୍ଗା ଯାତ୍ରା ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ବିଜୟ ଜେନାଙ୍କ ନେତୃତ୍ୱରେ ମଣ୍ଡଳ ସାଧାରଣ ସମ୍ପାଦକ ଖଗେଶ୍ୱର ସେଠୀଙ୍କ ସଂଯୋଜନାରେ ହୋଇଥିଲା। ଏଥିରେ ପାଟକୁରା ନେତା ତଥା ବିଜେପି ପ୍ରବକ୍ତା ଶ୍ରୀ ତେଜେଶ୍ୱର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମଣ୍ଡଳ ଉପସଭାପତି ତୁଷାର ଘୋଷ, ସମ୍ପାଦକ ସଞ୍ଜୟ ଦାସ, ଅଜୟ ସାହୁ, ନାରୀ ନେତ୍ରୀ ସଙ୍ଗୀତା ରାଣୀ ମଲ୍ଲିକ, କୁରୁଜଙ୍ଗ ପଞ୍ଚାୟତ ପ୍ରମୁଖ ପଦ୍ମନାଭ ଦାସ ଓ ଚନ୍ଦ୍ରଭାନୁ ସେଠୀ, ନହଙ୍ଗ ପଞ୍ଚାୟତ ପ୍ରମୁଖ ବିଷ୍ଣୁପ୍ରିୟା ପଣ୍ଡା ଏବଂ ତପନ ଭାଇ, ଛୋଟେ ପଞ୍ଚାୟତ ପ୍ରମୁଖ ଅଭିମନ୍ୟୁ ଦାସ ଓ ବାବୁ ସାହୁ, ବେଣୀପୁର ପଞ୍ଚାୟତ ପ୍ରମୁଖ କିଶୋର ଦାସ ଓ ମନୋରଞ୍ଜନ ସାହୁ, ଗୋଳସିଂ ପଞ୍ଚାୟତ ପ୍ରମୁଖ କୃଷ୍ଣଚନ୍ଦ୍ର ବେହେରା ଓ ଦାମୋଦର ମଲ୍ଲିକ, ରଘୁଦେବପୁର ପଞ୍ଚାୟତ ପ୍ରମୁଖ ରାମଚନ୍ଦ୍ର ମଲ୍ଲିକ ଓ ଲଲାଟେନ୍ଦୁ ସିଂ, କାଉପଡ଼ା ପଞ୍ଚାୟତ ପ୍ରମୁଖ ପ୍ରସନ୍ନ ପ୍ରଧାନ ଓ ଦୀପକ ଓଝା, ମଙ୍ଗଳପୁର ପଞ୍ଚାୟତ ପ୍ରମୁଖ ପ୍ରେମ ମହାନ୍ତି ଓ ଭିକାରୀ ଗିରି, କୋଶିଆପଳ ପଞ୍ଚାୟତ ପ୍ରମୁଖ ରବୀନ୍ଦ୍ର ବେହେରା ଓ ପିଣ୍ଟୁ, ବାରିମୂଳରୁ ହୃଷିକେଶ ପୁହାଣ ଏବଂ ଅମନ ମହାନ୍ତି, ଦୈତାରୀ ସେଠୀ, ପୀତବାସ ସେଠୀ, ମଧୁସ୍ମିତା ମଲ୍ଲ, ରଶ୍ମିତା ମହାନ୍ତି, ଲକ୍ଷ୍ମୀପ୍ରିୟା ସାହୁ, ସ୍ମୃତିକା ସାହୁ ଏବଂ ଅନେକ ଯୁବବର୍ଗ ଯୋଗଦେଇ ଭାରତ ମାତା କି ଜୟ ସ୍ଲୋଗାନ ଦେଇଥିଲେ।
ଅପରେସନ୍ ସିନ୍ଦୁର ପୂର୍ବରୁ ଆପଣ ଦେଖିଲେ ଯେଉଁଭଳି ଭାବରେ ନିରସ୍ତ୍ର ପର୍ଯ୍ୟଟକମାନଙ୍କ ଉପରେ, ଶାନ୍ତିପ୍ରିୟ ପର୍ଯ୍ୟଟକମାନଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରିକିରି ଆତଙ୍କବାଦର ଶିକାର ହେଇକିରି ଯେଉଁଭଳି ଭାବରେ ଆମ ଦେଶର ଏବଂ ଅନ୍ୟ ଦେଶର ଲୋକମାନଙ୍କୁ ହତ୍ୟା କରାଗଲା ଏବଂ ସେମାନେ ଆତଙ୍କବାଦର ଶିକାର କେବଳ ଆଜି ନୁହେଁ, ସବୁବେଳେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦର ଆମେ ଶିକାର ହେଉଛୁ। ସେଇଥିପାଇଁ କି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଅପରେସନ୍ ସିନ୍ଦୁର, ଭାରତୀୟ ସେନାକୁ ସଲାମ ଜଣେଇକି ସ୍ଥଳ ସେନା, ବାୟୁସେନା ଏବଂ ଆମର ନୌସେନା, ଏ ତିନି ସେନାକୁ ସଲାମ ଜଣେଇକି ତାଙ୍କ ମନୋବଳ ବୃଦ୍ଧି କରିବା ପାଇଁକି ଏବଂ ତାଙ୍କୁ ନମନ କରିକି ଆମେ ଆଜି ବିଭିନ୍ନ ସ୍ଥାନରେ ଯେଉଁ ପଦଯାତ୍ରା ହେଉଛି, ଏହି କ୍ରମରେ ଆମର ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକର ଛୋଟି ମଣ୍ଡଳର ଇଏ କୁର୍ଜଙ୍ଗା ପଞ୍ଚାୟତରେ ଆମେ କୁର୍ଜଙ୍ଗା ଛକରୁ ଶଙ୍କରପୁର ପର୍ଯ୍ୟନ୍ତ ଦୁଇଟା ଗାଁ ଆମେ ଆଜି ପଦଯାତ୍ରା କଲୁ। ଏବଂ ୟା ଭିତରେ ଆମେ ଅନେକ ସଂଖ୍ୟାରେ ଆମର ଭାଇ ଭଉଣୀମାନେ ଏଠି ଏକାଠି ହେଇକରି ଏବଂ ବିଶେଷ କରିକି ଗାଁ ଗହଳିରେ ଆମେ ଦେଖିଲୁ ଯେଉଁଭଳି ଭାବରେ ଉତ୍ସାହ ଅଛି ଯୁବକମାନେ, ଏ ପଦଯାତ୍ରା ନିଶ୍ଚିତ ଭାବରେ ତ୍ରିରଙ୍ଗା ଯାତ୍ରା ଦେଖିଲା ବେଳେ ଅନେକ ଲୋକ ଆସି ଯୋଡ଼ି ହେଉଛନ୍ତି। ସେମାନେ ଆସନ୍ତାକାଲି ଆଗାମୀ ଦିନରେ ନୌସେନାରେ ଯିବେ, ବାୟୁସେନାରେ ଯିବେ, ସ୍ଥଳ ସେନାରେ ଯିବେ, ଦେଶ ପାଇଁକି କାମ କରିବେ ଏବଂ ବିଶେଷ କରିକିରି ଜାତୀୟତାବାଦକୁ ଆଗକୁ ନେବା ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଏକାଠି ହେଇଛୁ, କେବଳ ହାତରେ ତ୍ରିରଙ୍ଗା ଝଣ୍ଡା। ଏବଂ ଆମେ ଆଶା କରୁଛୁ ଆଜି ଏଇଠି ଆମର ଛୋଟି ମଣ୍ଡଳରେ କୁର୍ଜଙ୍ଗା ପଞ୍ଚାୟତରେ ଡେରାବିଶ ବ୍ଲକର ଆମେ ଯେଉଁ ବାର୍ତ୍ତା ଦେଉଛୁ, ଏ ବାର୍ତ୍ତା ପ୍ରତ୍ୟେକ ଗାଁକୁ ଯିବ। ଆଗାମୀ ଦିନରେ ଏମିତି ଅନେକ ଗାଁରେ ଦେଶପ୍ରେମୀ, ଦେଶଭକ୍ତ ତିଆରି ହେବେ ଏବଂ ଦେଶ ଯାହା ପାଇଁ ସର୍ବୋପରି ହେବ, ରାଷ୍ଟ୍ର ଯାହା ପାଇଁ ସର୍ବୋପରି ହେବ, ଏ ବାର୍ତ୍ତା ନେଇକି ଇଣ୍ଡିଆନ୍ ଆର୍ମିର ମନୋବଳ ବଢ଼ାଇବା ପାଇଁକି, ଧନ୍ୟବାଦ ଦେବା ପାଇଁକି ଇଣ୍ଡିଆନ୍ ଆର୍ମିକୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ଆଜି ଏତେ ଖରା ଗରମରେ ମଧ୍ୟ ଭାଇ ଭଉଣୀମାନେ ଆମେ ଏ ରାସ୍ତାରେ ଚାଲି ଚାଲିକି ତ୍ରିରଙ୍ଗା ଝଣ୍ଡା ତଳେ ସମସ୍ତେ ଏକାଠି ହେଇକିରି ଦେଶଭକ୍ତିର ବାର୍ତ୍ତା ନେଇକି ଆମେ ଆଜି ଚାଲୁଛୁ।
ସିଧା କଥା, ଆମେ ଭାରତୀୟ ସେନା, ଭାରତୀୟ ନୌସେନା ବା ତିନି ସେନାଙ୍କୁ ଆମେ ସମ୍ମାନ ଜଣାଇଲୁ ତାଙ୍କ ପରାକ୍ରମ ପାଇଁ କୃତଜ୍ଞତା ଜଣାଇବା ପାଇଁ ଏବଂ ଦେଶରେ ସେ କଥାଟା ସେତିକି ଭାବରେ ଉଦ୍ବୁଦ୍ଧ ସମସ୍ତେ ହୁଅନ୍ତୁ, ଆମ ସମ୍ମାନ ଯେଉଁ ଜଣାନ୍ତୁ ଆମ ସେନାମାନଙ୍କୁ, ସେ ଭାବନା ନେଇକି ଆଜି ତିରଙ୍ଗା ଯାତ୍ରା କରୁ।
ଗର୍ବ, ଗୌରବ, ଗର୍ବ ପତାକା ଧରିକି ଆଜି ଯେଉଁ ଗାଁ ଗାଁରେ ଯେଉଁ ପ୍ରଚାର କରାଯାଉଛି ଏ ଜିନିଷ, ସାରା ଭାରତରେ ଏ ଜିନିଷ ବହୁତ ଖୁସିର ଲହରୀ ଖେଳି ଯାଉଛି। ଆ ଉପରେ ଆପଣଙ୍କର କ'ଣ ମତ ରହିବ?
ଦେଖନ୍ତୁ, ଇଏ ଅପରେସନ୍ ସିନ୍ଦୁର ଆମକୁ ସକ୍ସେସ୍ ଦେଖାଇଦେଲା, ଭାରତର ଶକ୍ତିକୁ ଦେଖାଇଦେଲା ଏବଂ ଯେଉଁ ଯବାନମାନେ ଆମ ପାଇଁ ଜୀବନକୁ ବାଜି ଲଗାଇ ସେଠି ଲଢ଼େଇ କରୁଥିଲେ, ତାଙ୍କ ବ୍ୟକ୍ତିଗତ ଘର କଥା ଆପଣ ଭାବନ୍ତୁ, ତାଙ୍କ ଭାବନା ଏବଂ ସେମାନେ ଅଛନ୍ତି ସୀମାରେ ବୋଲି ଆମେ ଘରେ ଶାନ୍ତିରେ ଶୋଇଛୁ। ଆଜି ତାଙ୍କୁ ଆମେ ହୃଦୟରୁ ସମ୍ମାନ ଜଣାଉଛୁ। ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତୀୟ ସେନା ସମସ୍ତଙ୍କୁ ସମ୍ମାନ ଜଣାଇବା ପାଇଁ ତିରଙ୍ଗା ତଳେ ଏକାଠି ହେଇଛୁ।
ଏବଂ ଶୁଭେଚ୍ଛା। ଆମର 13 ନମ୍ବର ଜୋନ୍ର ସମସ୍ତ ଭାଇ ଭଉଣୀମାନେ ଆଜି ଯେଉଁ ତିରଙ୍ଗା ଯାତ୍ରାରେ ଆମେ ସାମିଲ ହେଇଥିଲୁ, ମାନେ ବହୁତ ଖୁସିର କଥା ଆଉ ଗର୍ବର କଥା। ଆମର ଏଇଟା ଖାଲି ତିରଙ୍ଗା ଯାତ୍ରା 13 ନମ୍ବର ଜୋନ୍ ନୁହେଁ, ସାରା ଭାରତର ଗର୍ବ ଆଉ ଗୌରବ କଥା। ଭାରତୀୟ ସେନାମାନେ ଯେଉଁଭଳି ପାକିସ୍ତାନ ଉପରେ ବିଜୟ ଲାଭ କରିଛନ୍ତି, ସେଇଟା ଆମର ଗର୍ବ ଆଉ ଗୌରବ। ସେଥିପାଇଁ ମୁଁ ହୃଦୟରୁ କହିବି, 13 ନମ୍ବର ଜୋନ୍ର ସମସ୍ତ ଭାଇ ଭଉଣୀମାନେ ଯେତିକି ଆମେ ରାଲିରେ ଥିଲୁ ତିରଙ୍ଗା ଯାତ୍ରାରେ, ସମସ୍ତଙ୍କୁ କହିବି, ଝଣ୍ଡା ଉଚା ରହେ ହମାରା। ବାସ୍ ଏତିକି କହିବି। ଆମର ଝଣ୍ଡା ଉଚା ରହେ ହମାରା। ତିରଙ୍ଗା ପତ୍ର ମାନେ ଶାନ୍ତି, ମୈତ୍ରୀ ଆଉ ପ୍ରୀତିର ଭାବନା, ପ୍ରତୀକର ଭାବନା। ସେମିତି ଆମର ଭାରତ ସବୁବେଳେ ଜିତୁଥାଉ, ଏଇଟା ଆମର କାମନା। ସମସ୍ତଙ୍କ ପାଇଁ ହୃଦୟର ଆମର ଏଇଟା ଶୁଭେଚ୍ଛା, ଅଭିନନ୍ଦନ।
ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।